ଗଞ୍ଜାମ ଶେରଗଡ଼ ବ୍ଲକର ଡେଙ୍ଗାପଦର ସେବା ସମବାୟ ସମିତିଠାରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିବା ବେଳେ ଶେରଗଡ଼ ତହସିଲଦାର ଦୟାସିନ୍ଧୁ ପରିଡ଼ା, ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାଶିଷ ବରାଳ, ସମବାୟ ବିଭାଗର ସମସ୍ତ ପଦାଧିକାରୀ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସମସ୍ତ ସମବାୟ ସମିତିର ସମ୍ପାଦକ, ସ୍ଥାନୀୟ ସରପଞ୍ଚ, ସମସ୍ତ ଚାଷୀବୃନ୍ଦ ଓ ମିଲରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ବ୍ଲକ ସମୁଦାୟ 5748 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ 15 ଗୋଟି ସମବାୟ ସମିତି ଓ 4 ଗୋଟି ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ମଣ୍ଡି ତ୍ୱରାନ୍ୱିତ ହେବ। ବ୍ଲକର ସମସ୍ତ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ 17 ଗୋଟି ମିଲରଙ୍କ ଦ୍ୱାରା ସମ୍ପାଦିତ ହେବ। ଗତବର୍ଷ ପରି ଏଥର କୌଣସି କଟନୀ ଛଟନୀ ହେବନି ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
16 ଡିସେମ୍ବର 2022ରେ ଆଜି ଆମେ ଶୁଭ ଉଦ୍ଘାଟନ କରୁଛେ। ଭଞ୍ଜନଗରରେ 16 ତାରିଖରେ, ମାନେ ଭଞ୍ଜନଗର ସବ୍ ଡିଭିଜନ ପାଇଁ 16 ତାରିଖ ଡେଟ୍ ଫିକ୍ସ ହେଇଛି। ବ୍ରହ୍ମପୁର ସବ୍ ଡିଭିଜନ ପାଇଁ 20 ତାରିଖ ଏବଂ ଛତ୍ରପୁର ସବ୍ ଡିଭିଜନ ଯେହେତୁ ସେଠି ଲେଟ୍ରେ ଧାନ ଏରାଇଭାଲ ହୁଏ, ଆଦାୟ ହୁଏ, ସେଥିପାଇଁ 23 ତାରିଖରେ ମାନେ ଇଏ ତାରିଖ ନିର୍ଦ୍ଧାରଣ କରାଯାଇଛି। ତ ଏଇ ଅବସରରେ ଆମେ ସମସ୍ତେ ମିଶିକି ଯେଉଁ କାମ କରିବା, ଚାଷୀ ଭାଇମାନଙ୍କର କେମିତି ମଙ୍ଗଳ ହେଇପାରିବ, ଚାଷୀ ଭାଇମାନେ କେମିତି ତାଙ୍କର MSP, minimum support price, ଏ ବର୍ଷ ସରକାର ସାଧାରଣ ଏଫଏକ୍ୟୁ ପାଇଁ 2040 ଟଙ୍କା ଯେଉଁ ନିର୍ଦ୍ଧାରଣ କରିଛନ୍ତି, ସେଇଟା କେମିତି ପାଇପାରିବେ, ସେ ସବୁ ଆପଣମାନଙ୍କର ଏବଂ ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଯେତେ ଯେଉଁ ମେସିନାରୀ ଅଛି, ସମସ୍ତଙ୍କର ଉଦ୍ୟମରେ ସେ ସକ୍ସେସଫୁଲ ହେଇପାରିବ। ସେ ସବୁ ଯାକ ଆମେ ଜିଲ୍ଲା ଲେଭେଲରେ ମାନେ ମିଟିଂ ବି କରିଛୁ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଏବଂ ବ୍ଲକ ଲେଭେଲରେ ବି, ସବ୍ ଡିଭିଜନ ଲେଭେଲରେ ବି ମିଟିଂ ହେଇଛି, ବ୍ଲକ ଲେଭେଲରେ ବି ମିଟିଂ ହେଇଛି। ଆଉ ଏ ବର୍ଷ ଚାଷ ବହୁତ ବଢ଼ିଆ ହେଇଛି ଆଉ ବହୁତ ବମ୍ପର କ୍ରପ୍ସ ହେଇଛି। ସେଇଟା ଆମେ ସୁରୁଖୁରୁରେ କେମିତି ଚାଷୀଙ୍କ ପାଖରୁ ଧାନ କିଣିପାରିବ, ପାଗ ମଧ୍ୟ ଅନୁକୂଳ ଅଛି, ଆଉ ସବୁ ଚାଷୀଙ୍କଠୁ କେମିତି ଆମେ ଧାନ କିଣିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ ଏବଂ ଏ ବର୍ଷ ଅଧିକା ମାନେ ଯେମିତି ଟାର୍ଗେଟ ଆସିବ ଆମ ଜିଲ୍ଲା ପାଇଁ, ସେଇଟା ମଧ୍ୟ ଉଦ୍ୟମ କରିବୁ।
ପାକ୍ସ ଅଛି, ତା ଅଣ୍ଡରରେ 212 ଜଣ ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି ଏବଂ ଧାନ କିଣା କେମିତି ଶୃଙ୍ଖଳିତ ଭାବରେ ହେବ, ସ୍ୱଚ୍ଛତାର ସହିତ ହେବ, ତାକୁ ଲୋକମାନଙ୍କୁ ଆୱାର କରାଗଲା। ଏବଂ ଯେହେତୁ ଏଠି ଆରମ୍ଭ ହେଇଛି, ମୁଁ ଚାହିଁବି ଏଠି ଶୃଙ୍ଖଳିତ ଭାବରେ ହଉ, ଯାହା ଚାଷୀ କେମିତି ଠିକ ଭାବରେ ତାଙ୍କର ଟୋକନ ଜେନେରେସନ ହେବ, ତାଙ୍କ ଆକାଉଣ୍ଟକୁ ଡିବିଟି ମୋଡ଼ରେ ପଇସା ଆସିବ ଏବଂ ଚାଷୀ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେଇକି କେମିତି ଖରିଫ ଧାନ କିଣା ଏଠି ହେବ, ତା ଉପରେ ନେଇକି ଆମେ ଆଜି ଆଲୋଚନା ହେବ ଏବଂ ତା ସହିତ ଆଜି ମଧ୍ୟ ମଣ୍ଡି ଏଠି ଉଦ୍ଘାଟନ କରାଗଲା।
କିଛି ଚାଷୀଙ୍କର ଅଭିଯୋଗ ଆସିଛି ଯେ କଟନୀ ଛଟନୀ ହେଉଛି, 5 କେଜିରୁ 15 କେଜି ପର୍ଯ୍ୟନ୍ତ କାଟି ଯାଉଛି। ଏ ବିଷୟରେ କ'ଣ କହିବେ?
ଯୋଉଠି ଏଫିକ୍ୟୁ ମାନ ଧାନ ଅଛି, ସେଠି କୌଣସି କଟନୀ ଛଟନୀ ବ୍ୟବସ୍ଥା ନାହିଁ। ଯେମିତି ଅଛି ଏମଏସପି ପ୍ରାଇସ୍ ଅଛି 2040 ଟଙ୍କା, ଚାଷୀ ତାର ନେବ। କିନ୍ତୁ ଧାନର ମାନ ଯାହା ଥିବ କହିଲି ଏଫିକ୍ୟୁ ମାନ, ସେ ଧାନ କଟନୀ ଛଟନୀର କୋଉଠି ପ୍ରୋଭିଜନ ନାହିଁ।
ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସକାଳ ଖବର।